ଓଡ଼ିଶାରେ ବକ୍ସିଂ କୁଇନ୍। ପୁରୀ ଗସ୍ତରେ ଆସି ବକ୍ସିଂ ଏକାଡେମୀ ବୁଲିଲେ ଏହି ଚମ୍ପିଆନ ବକ୍ସର। କ୍ରୀଡ଼ାବିତ୍ଙ୍କ ସହିତ ଆଲୋଚନା କରିବା ସହିତ ଏକାଡେମୀକୁ କଲେ ପ୍ରଶଂସା। ପୁରୀ ଜିଲ୍ଲା କ୍ରୀଡ଼ା ପରିସରରେ ଥିବା ପୁରାତନ ବକ୍ସିଂ ପ୍ରଶିକ୍ଷଣ ଅନୁଷ୍ଠାନ ପୁରୀ ବକ୍ସିଂ ଏକାଡେମୀକୁ ପରିଦର୍ଶନ କରିଲେ ଅଲିମ୍ପିକ୍ 2020ର କାଂସ୍ୟ ପଦକ ବିଜେତା ତଥା ଅର୍ଜୁନ ପୁରସ୍କାର ବିଜେତା ଲଭେଲିନା ବର୍ଗୋହେଁ। ପ୍ରଥମେ ଲଭେଲିନା ଷ୍ଟାଡିୟମ ପରିସରରେ ପହଞ୍ଚିବା ପରେ ପୁରୀ ବକ୍ସିଂ ଏକାଡେମୀ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ଏକାଡେମୀର ପ୍ରତିଷ୍ଠାତା ସୁଦର୍ଶନ ସାହୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କର ଚତୁର୍ଦ୍ଧା ପ୍ରତିମୂର୍ତ୍ତି ଦେଇ ଲଭେଲିନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
बहुत अच्छा लगा। मैं काशी के यहाँ एकेडमी में आई हूँ। बहुत अच्छा लगा, सभी बच्चों से मिले और सभी बच्चे बहुत मेहनती है और सब लोग बहुत हार्डवर्क कर रहे हैं। और यहाँ फैसिलिटी इतना ज़्यादा अच्छा नहीं है, बट सुना है कि जल्दी ही यहाँ एकेडमी बनने वाले हैं। होप कि जल्दी एकेडमी बन जाए और यहाँ से बहुत सारे बॉक्सर निकलेंगे, मुझे पूरा विश्वास है। ये जगह ही ऐसा है, इतना पवित्र स्थल है। तो मेरी तरफ से सभी को बहुत सारी शुभकामनाएं उन लोगों के फ्यूचर के लिए, बच्चों के फ्यूचर के लिए। और आने वाले टाइम में जो भी एकेडमी बनेंगे, वहाँ पे भी बहुत सारे बच्चे हो और हमारे देश का नाम रोशन करें। Thank you.
ପରବର୍ତ୍ତୀ ସମୟରେ ସେ ଏକାଡେମୀର ଯୁବ ବକ୍ସରମାନଙ୍କୁ ଭେଟିବା ସହିତ ସେମାନଙ୍କ ସହିତ ଅନେକ ଆଲୋଚନା କରିଥିଲେ। ବିଶେଷ କରି ଚଳିତ ବର୍ଷ ଅଲିମ୍ପିକ୍ସରେ ଆମକୁ ଅନେକ ନିରାଶା ଦେଖିବାକୁ ମିଳିଥିଲା। ଏକାଧିକଙ୍କଠାରୁ ପଦକ ଆଶା କରାଯାଉଥିଲେ ମଧ୍ୟ ସେମାନେ ପ୍ରଦର୍ଶନ କରିବାରେ ହୋଇଥିଲେ ବିଫଳ। ଏମିତିକି ପୂର୍ବ ଅଲିମ୍ପିକ୍ସରେ ମେଡାଲ ବିଜେତା ଲଭେଲିନା ମଧ୍ୟ କ୍ୱାର୍ଟର୍ସରୁ ବିଦାୟ ନେଇଥିଲେ। ତେବେ ଏବେ ସମୟ ଆସିଯାଇଛି ବକ୍ସିଂରେ ଉନ୍ନତି କରିବା ପାଇଁ ଏବଂ ସୃଷ୍ଟି କରିବାକୁ ପଡ଼ିବ ଅନେକ ଚମ୍ପିଆନ ବକ୍ସରମାନଙ୍କୁ। ପୁରୀ ଗସ୍ତରେ ଯୁବ ବକ୍ସରମାନଙ୍କୁ ଭେଟିବା ସହିତ ସେମାନଙ୍କ ପରିଶ୍ରମକୁ ଖୁବ୍ ପ୍ରଶଂସା କରିଛନ୍ତି ଲଭେଲିନା। ଏହା ସହିତ ସରକାରଙ୍କ ପ୍ରଚେଷ୍ଟାରେ ଏଠାରେ ହେବାକୁ ଥିବା ସରକାରୀ କ୍ରୀଡ଼ା ଛାତ୍ରାବାସ ପ୍ରତିଷ୍ଠା ହେଲେ ଆହୁରି ଅନେକ ପ୍ରତିଭାବାନ ବକ୍ସର ସୃଷ୍ଟି ହେବେ ବୋଲି ସେ କହିଛନ୍ତି। ରାଜ୍ୟରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉଛି, ତାହା ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ୍ ସୃଷ୍ଟି କରିବାରେ ସହାୟକ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।